ନମସ୍କାର, ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଅଦମ୍ୟ ସାହସ, ଦୃଢ଼ ଇଚ୍ଛା ଶକ୍ତି ଓ ଦକ୍ଷ ନେତୃତ୍ୱର ଅନ୍ୟ ନାମ ବିଜୁ ପଟ୍ଟନାୟକ। ବିଜୁବାବୁ ଥିଲେ ସ୍ୱପ୍ନଦ୍ରଷ୍ଟା, ଦୂରଦ୍ରଷ୍ଟା। ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ହରେକୃଷ୍ଣ ମହତାବଙ୍କ ଭଳି ସେ ଥିଲେ ଆଧୁନିକ ଓଡ଼ିଶାର ନିର୍ମାତା। ମାଟିର ମୋହ, ଜାତିର କୋହ ତାଙ୍କୁ ଚିରକାଳ ମୋହାଚ୍ଛନ୍ନ କରି ରଖିଥିଲା। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଏବଂ ଗୌରବମୟ କୀର୍ତ୍ତିକୁ ନେଇ ସେ ସବୁବେଳେ ଗର୍ବ କରୁଥିଲେ। ଓଡ଼ିଶା ଥିଲା ତାଙ୍କର ପ୍ରିୟ ଜନ୍ମଭୂମି, କର୍ମଭୂମି। ଆଜି ତାଙ୍କ ପୁଣ୍ୟତିଥିରେ ଝୁରୁଛି ଓଡ଼ିଶା, ମନେ ପକାଉଛି ସାରା ଦେଶ। ସେଇ ଦୁଃସାହସୀ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ବିଜୁବାବୁ। ଓଡ଼ିଶାଠାରୁ ଆରମ୍ଭ କରି ଇଣ୍ଡୋନେସିଆ ଯାଏଁ, ରାଜ୍ୟ ରାଜନୀତିଠାରୁ ନେଇ ଜାତୀୟ ନେତୃତ୍ୱ ପର୍ଯ୍ୟନ୍ତ ସବୁଠି ଥିଲା ତାଙ୍କର ଦବଦବା। ଟଲ୍ ମ୍ୟାନ୍ ଭାବରେ ପରିଚିତ ଏହି ମହାନ ନେତାଙ୍କର ଜୀବନଯାତ୍ରା ଯେତିକି ସଂଘର୍ଷପୂର୍ଣ୍ଣ ଥିଲା, ସେତିକି ଥିଲା ପ୍ରେରଣାଦାୟୀ। ବାପୁଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ବିଜୁବାବୁ। ଆଉ ତାପରେ ଅନେକ ଲମ୍ବା ତାଙ୍କ ଜୀବନ ପୃଷ୍ଠାର ଫର୍ଦ୍ଦ, ଅଲିଭା ସେ ପାଦ ଚିହ୍ନ, ଅଭୁଲା ସେ ସ୍ୱପ୍ନର ଉଡ଼ାଣ, ସେ ବିଷୟରେ ଜାଣିବା। ଡାକନା ବିଜୁ, ଶ୍ରଦ୍ଧାନା ବିଜୟାନନ୍ଦ ପଟ୍ଟନାୟକ। ହେଲେ ସାରା ଦେଶ ତାଙ୍କୁ ଜାଣେ ବିଜୁବାବୁ ଭାବରେ। ମାର୍ଚ୍ଚ 5 ତାରିଖ 1916 ମସିହା, ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଏବଂ ମାତା ଆଶାଲତା ଦେବୀଙ୍କ କୋଳମଣ୍ଡନ କରି କଟକ ଆନନ୍ଦ ଭବନରେ ବିଜୁବାବୁ ଜନ୍ମ ନେଇଥିଲେ। ବିଜୁବାବୁଙ୍କ ପୈତୃକ ଗାଁ ଗଞ୍ଜାମ ଜିଲ୍ଲା ନୂଆଗାଁ। ତାଙ୍କ ପିତା ଥିଲେ ଜଣେ ରାଷ୍ଟ୍ରବାଦୀ ନେତା। ତାଙ୍କର ଥିଲେ ଦୁଇ ଭାଇ, ଗୋଟିଏ ଭଉଣୀ। ପ୍ରଥମେ ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା କଟକ ମିଶନ ସ୍କୁଲରୁ। ଏହାପରେ ବିଜୁବାବୁ ପାଠ ପଢ଼ିଥିଲେ କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରେ।
1916 ମସିହା ମାର୍ଚ୍ଚ 5 ତାରିଖରେ ତାଙ୍କ ଜନ୍ମ। ରେଭେନ୍ସା ମହାବିଦ୍ୟାଳୟ ଛାତ୍ର। ଛାତ୍ରବେଳୁ ଗୋପବନ୍ଧୁ ଦାସଙ୍କର ନୀତି ଆଦର୍ଶ, ମଧୁବାବୁଙ୍କର ନୀତି ଆଦର୍ଶରେ ସେ ପ୍ରଭାବିତ ହୋଇଥିଲେ। ଅତି କମ୍ ବୟସରେ ସେ ସ୍ୱାଧୀନତା ଆନ୍ଦୋଳନରେ ସାଥ ଦେଇଥିଲେ ଏବଂ ସ୍ୱାଧୀନତା ପରବର୍ତ୍ତୀ କାଳରେ ସେ ଜଣେ ଶିଳ୍ପପତି ଭାବରେ ଓଡ଼ିଶାକୁ ଏକ ଶିଳ୍ପୋଦ୍ୟୋଗୀ ରାଜ୍ୟ ଭାବରେ ଗଠନ କରିବା ପାଇଁ ଆଗେଇ ଆସିଲେ।
ମ୍ୟାଟ୍ରିକ୍ ପାସ୍ କରି 1932 ମସିହାରେ ରେଭେନ୍ସା କଲେଜରେ ଉଚ୍ଚଶିକ୍ଷା ପାଇଁ ଯୋଗ ଦେଇଥିଲେ। ପାଠ ପଢୁ ପଢୁ ଚିନ୍ତା କରିଥିଲେ କଟକରୁ ପେଶୱାର ସାଇକେଲ ଯାତ୍ରା କରିବା ପାଇଁ। ବିଜୁବାବୁଙ୍କ ସହିତ ଏହି ଦୁଃସାହସିକ ସାଇକେଲ ଯାତ୍ରା କରିଥିଲେ ଦୁଇ ବନ୍ଧୁ ଅମର ଦେ ଓ ଭ୍ରମରବର ସାହୁ। ପାଠ ପଢ଼ିବା ବେଳେ ମହାତ୍ମା ଗାନ୍ଧୀଙ୍କ ବ୍ୟକ୍ତିତ୍ୱ ଏବଂ ନୀତି ପ୍ରତି ଆକର୍ଷିତ ହୋଇଥିଲେ ସେ। ଗାନ୍ଧୀଙ୍କର କଟକ ଗସ୍ତ ସମୟରେ ତାଙ୍କୁ ଦେଖିବା ପାଇଁ ଯାଇ ଇଂରେଜ ପୋଲିସଠାରୁ ମାଡ଼ ଖାଇ ମୁଣ୍ଡ ଫାଟିଥିଲା। ପୋଲିସ ଲାଠିରେ ସିନା ସେଦିନ ରକ୍ତ ଝରିଲା, ହେଲେ ସେଇଠୁ ଆରମ୍ଭ ହେଲା ଦେଶ ସେବା ପାଇଁ ଦୃଢ଼ ସଂକଳ୍ପ। ମନରେ ବସା ବାନ୍ଧିଲା ନୀଳ ଆକାଶର ଛାତି ଚିରି ଶୂନ୍ୟରେ ଉଡ଼ାଣ। ଅଧାରୁ କଲେଜ ପଢ଼ା ଛାଡ଼ି ଦିଲ୍ଲୀର Aeronautic Training Institute of India ଏବଂ ଦିଲ୍ଲୀ ଫ୍ଲାଇଂ କ୍ଲବରେ ପାଇଲଟ ଟ୍ରେନିଂରେ ଯୋଗ ଦେଇଥିଲେ। ଟ୍ରେନିଂ ନେବା ପରେ ଘରୋଇ ବିମାନ ଉଡ଼ାଇଥିଲେ ବିଜୁବାବୁ।
1939 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭରେ ସେ ରୟାଲ ଇଣ୍ଡିଆ ଏୟାରଫୋର୍ସରେ ଯୋଗ ଦେଇଥିଲେ। ଏହାପରେ ବିଜୁବାବୁ ହୋଇଗଲେ ଦକ୍ଷ ପାଇଲଟ। ପାଇଲଟ ହୋଇ ଦେଶ ସେବାରେ ସେ ଯୋଗଦେଲେ, ସାରା ଦେଶ ଘୁରି ବୁଲିଲେ।
ଆକାଶରେ ଉଡ଼ିବା ପାଇଁ କିମ୍ବା ପାଇଲଟ ହେବା ପାଇଁ ଉଦ୍ୟମ କରୁଥିଲେ ବା ମନ ଭିତରେ ଆଶା ପୋଷଣ କରିଥିଲେ, ସେ ଶିକ୍ଷା ଲାଭ କରୁଥିଲେ ମଧ୍ୟ ସେଥିରେ ନିଶ୍ଚିତ ଭାବରେ ଜଣେ ସାହସୀ ଲୋକ। ଏଥିରେ ଭାବିବାର ନାହିଁ, ସାଇକେଲ ଚଢ଼ିବା ପାଇଁକି ଯେଉଁ ସମୟରେ ସାହସ ଜୁଟେଇବାକୁ ପଡ଼ୁଥିଲା ଏବଂ ସେମିତି ଗୋଟେ ବଡ଼ ବିତ୍ତଶାଳୀ ଭାବରେ ମଧ୍ୟ ନୁହେଁ, କିନ୍ତୁ ମନର ସାହସ ଏବଂ ଦମ୍ଭ ନେଇକରି ସେ କାର୍ଯ୍ୟ କରିଥିଲେ।
ସେଦିନ ପାଠପଢ଼ା ସମୟରୁ ସ୍ୱପ୍ନରେ ଲାଗିଥିଲା ଡେଣା, ଉଚ୍ଚ ଆକାଶରେ ଉଡ଼ିବା ଆଉ ପାଇଲଟ ହେବା। ତାହା ହିଁ ହେଲା। ଦେଶ ପାଇଲା ଜଣେ ଦୁଃସାହସୀ ପାଇଲଟକୁ। ପାଇଲଟ ହୋଇ ସେ ଯେଉଁ ସାହସିକତାର ପରିଚୟ ଦେଇଛନ୍ତି, ତାହା ଦେଶ ବିଦେଶରେ ବିରଳ। ସ୍ୱାଧୀନତା ସଂଗ୍ରାମରେ ସଂଗ୍ରାମୀମାନଙ୍କୁ ସ୍ଥାନାନ୍ତର କରିବା, ପୁଣି ଇଣ୍ଡୋନେସିଆର ବିପ୍ଳବୀମାନଙ୍କୁ ବିମାନରେ ଉଡ଼ାଇ ଆଣିବା ଭଳି କାର୍ଯ୍ୟ କରି ସେ ପାଇଥିଲେ ପ୍ରଶଂସା ଆଉ ପ୍ରଶସ୍ତି। ପାଇଲଟ ହେବାକୁ ଲାଗିଥିଲା 36 ମାସ। ଟ୍ରେନିଂ ପରେ ଇଣ୍ଡିଆନ୍ ନ୍ୟାସନାଲ ଏୟାରୱେଜ୍ରେ ବିଜୁବାବୁଙ୍କୁ ମିଳିଥିଲା ନିଯୁକ୍ତି। ଆଉ ଠିକ୍ ଏହି ସମୟରେ ଚାଲିଥାଏ ସ୍ୱାଧୀନତା ଆନ୍ଦୋଳନ। ଅଥୟ ହୋଇଥିଲା ଯୁବ ବିଜୁଙ୍କ ମନ। ଚାକିରିରେ ଥାଇ ବଡଲାଟଙ୍କ ଗୁପ୍ତ ଦଲିଲକୁ ଗାନ୍ଧିଜୀଙ୍କୁ ଯୋଗାଇ ଦେଇଥିଲେ। ବ୍ରିଟିଶ ପୋଲିସ ଆଖିରେ ଧୂଳି ଦେଇ 1940ରେ ସଂଗ୍ରାମୀ ଜୟପ୍ରକାଶ ନାରାୟଣ, ଅରୁଣା ଆସଫ ଅଲ୍ଲୀ, ଅଶୋକ ମେହେଟ୍ଟା ଏବଂ ପରେ ରାମ ମନୋହର ଲୋହିଆଙ୍କୁ ଛଦ୍ମନାମରେ ନେବା ଆଣିବା କରୁଥିଲେ। ସଂଗ୍ରାମୀଙ୍କୁ ସାହାଯ୍ୟ ଅଭିଯୋଗରେ 1943 ଜାନୁଆରୀ 13ରେ ବିଜୁବାବୁଙ୍କୁ ଗିରଫ କରାଗଲା। ଶେଷରେ ତାଙ୍କୁ କଟକ ଜେଲରୁ 1945ରେ ମୁକ୍ତ କରାଗଲା। 1947 ମସିହା ଇଣ୍ଡୋନେସିଆ ଡଚ୍ମାନଙ୍କ ଭିତରେ ଆରମ୍ଭ ହୋଇଥାଏ ଯୁଦ୍ଧ। ଏହି ସମୟରେ ରାଷ୍ଟ୍ରପତି ଡକ୍ଟର ସୁକର୍ଣ୍ଣଙ୍କ ନେତୃତ୍ୱରେ ବିପ୍ଳବୀ ସରକାର ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏକଥା ଜାଣି ନେହେରୁଙ୍କ ପରାମର୍ଶ କ୍ରମେ ବିଜୁବାବୁ ପତ୍ନୀ ଜ୍ଞାନଦେବୀଙ୍କ ସହିତ ଡାକୋଟା ବିମାନରେ ଆରମ୍ଭ କରିଥିଲେ ରୋମାଞ୍ଚପୂର୍ଣ୍ଣ ଅଭିଯାନ। ଅତି କୌଶଳ କ୍ରମେ ଉପରାଷ୍ଟ୍ରପତି ଡକ୍ଟର ହଟ୍ଟା, ପ୍ରଧାନମନ୍ତ୍ରୀ ସୁଲତାନ ଶାହରିୟାର ଏବଂ ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ନିଜ ଡାକୋଟା ବିମାନରେ ବସାଇ ସେ ଦିଲ୍ଲୀକୁ ନେଇ ଆସିଥିଲେ। ଏଥିସହିତ ରାଷ୍ଟ୍ରପତି ସୁକର୍ଣ୍ଣଙ୍କର ଜୀବନ ରକ୍ଷା କରିଥିଲେ। ବିଜୁବାବୁଙ୍କର ଏହି ବୀରତ୍ୱ ଏବଂ ସାହସ ପାଇଁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଉପାଧିରେ ଭୂଷିତ କରାଯାଇଥିଲା। କୃତଜ୍ଞତା ସ୍ୱରୂପ ମିଳିଥିବା 500 କୋଟି ଟଙ୍କାର ପୁରସ୍କାର ନ ଆଣି ଇଣ୍ଡୋନେସିଆକୁ ଦାନ କରିଥିଲେ ବିଜୁବାବୁ। ଏଥିରୁ ତାଙ୍କର ମହାନୁଭବତାର ପରିଚୟ ମିଳିଥିଲା। 1947 ମସିହା ସ୍ୱାଧୀନତା ପରେ ଦେଶ ବିଭାଜନକୁ ନେଇ ହୋଇଥିଲା ବିବାଦ। 1948ରେ ପାକିସ୍ତାନ ଆକ୍ରୋଶ ରଖି ଭାରତକୁ ଆକ୍ରମଣ କଲା। ଏହି ସମୟରେ ବିଜୁବାବୁ ଭାରତୀୟ ସୈନ୍ୟଙ୍କୁ ବିମାନରେ ନେଇ ଶ୍ରୀନଗରରେ ପହଞ୍ଚାଇଥିଲେ। 1965ରେ ଇଣ୍ଡୋନେସିଆ ପାକିସ୍ତାନକୁ ଯୁଦ୍ଧ ବିମାନ ବନ୍ଦ କରିବା, ଚୀନର ଭାରତ ଆକ୍ରମଣ ବେଳେ ନେହେରୁ ବିଜୁବାବୁଙ୍କଠାରୁ ପରାମର୍ଶ ନେବା ତାଙ୍କ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ। ବିଜୁବାବୁଙ୍କ ସାହସିକତା ପାଇଁ ସମ୍ମାନ ଜଣାଇ ତାଙ୍କ ମୃତ୍ୟୁ ସମୟରେ ତିନିଟି ଦେଶର ଜାତୀୟ ପତାକା ମରଶରୀରରେ ଘୋଡ଼ାଇ ଦିଆଯାଇଥିଲା।
ଯେତେବେଳେ ଇଣ୍ଡୋନେସିଆ ପାକିସ୍ତାନକୁ ସପୋର୍ଟ କରିବା ଆରମ୍ଭ କରିଦେଇଥିଲା, ଇଣ୍ଡୋନେସିଆ ତାଙ୍କୁ ଦୁଇଟା ମିଗ୍ ପ୍ଲେନ୍ ବି ଦେଇଦେଇଥିଲା, ତାଙ୍କୁ ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍ ଦେଇଥିଲା। ଇଣ୍ଡୋନେସିଆ ଆମକୁ ଥ୍ରେଟେନ୍ କରିଥିଲା, ଆମେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ କଭର କରିଦେବୁ। ସେତେବେଳେ ଗୋଟେ ସିକ୍ରେଟ୍ ମିଶନରେ ଶାସ୍ତ୍ରୀ ବିଜୁବାବୁଙ୍କୁ ପଠାଇଥିଲେ। ଆଉ ବିଜୁବାବୁ ସେଇ ଯେଉଁ କାମ କରିଥିଲେ, ଯାଇକି ସେ ଆକ୍ରମଣଟା ବନ୍ଦ କରିଥିଲେ। ଅଧେରୁ ଡିଷ୍ଟ୍ରୟର ପଳାଇ ଯାଇଥିଲା। ଯଦି ଆମେ ସେତେବେଳେ ଆମେ ଏତେ ସମ୍ବଳ ଥିଲ ନା ଆମର, ଯଦି ଆମର ଇଷ୍ଟର୍ଣ୍ଣ ଫ୍ରଣ୍ଟ ବି ଖୋଲି ଯାଇଥାନ୍ତା, ବୋଧେ ଆମେ ଯୁଦ୍ଧଟା ହାରି ଯାଇଥାନ୍ତୁ। ଆଉ ବିଜୁବାବୁ ସେ ଦିନ ଯାଇକି ଯେଉଁ ସୁକର୍ଣ୍ଣକୁ କନଭିନ୍ସ କରିଲେ କି ଏଇଟା କରିବା କଥା ନୁହେଁ, ସୁକର୍ଣ୍ଣ ତାଙ୍କ କଥା ମାନିକି ତାର ଏୟାରକ୍ରାଫ୍ଟ ଆଉ ଇଏ ଫେରସ୍ତ ନେଇ ଆସିଲା ପାକିସ୍ତାନଠୁ। ମୁଁ କହିବି that is one achievement of Biju Babu, ଯେଉଁଟା ଆଜି ଯାଏଁ ହାଇଲାଇଟ୍ ହେଇନାହିଁ।
ସୁଦକ୍ଷ ପାଇଲଟ ଥିଲେ ବିଜୁବାବୁ। ରାଜନୀତିର ମଇଦାନରେ ସେ ଯେଭଳି ପାରଙ୍ଗମ ଥିଲେ, ସେଭଳି ଦକ୍ଷ ପାଇଲଟ ଭାବରେ ସାଉଁଟିଥିଲେ ଖ୍ୟାତି। ଡାକୋଟା ବିମାନ ଥିଲା ତାଙ୍କ ସଂଘର୍ଷମୟ ଜୀବନର ସାଥୀ। ତେବେ କିଭଳି ଭାବରେ ଡାକୋଟା ବିମାନ ସେ ଉଡ଼ାଉଥିଲେ, ପୁଣି ଡାକୋଟାକୁ ନେଇ ରାଜ୍ୟ ତଥା ଜାତି ପାଇଁ ସ୍ୱପ୍ନ ଦେଖୁଥିଲେ, ଜାଣିବା ସେ ବିଷୟରେ।
ବିଜୁବାବୁଙ୍କର ପ୍ରିୟ ଥିଲା ଡାକୋଟା ବିମାନ। ଏହି ପୁରୁଣା ଡାକୋଟା ବିମାନକୁ ସେତେବେଳେ ପାନାଗଡ଼ ସରପ୍ଲସ୍ ଡିପୋଟରୁ 2000 ଟଙ୍କାରେ କିଣିଥିଲେ। ବିମାନକୁ ସଜାଡ଼ିବାକୁ ଯାଇ ମି ଭାନୋଟକୁ ବିଜୁବାବୁ କହିଥିଲେ, ଏ ଡାକୋଟା ମୋର ବ୍ୟକ୍ତିଗତ କାର୍ଯ୍ୟରେ ଯେତେ ନ ଲାଗିବ, ଦେଶ କାମରେ ସେତେ ଲାଗିବ। ଡାକୋଟା ବିମାନଟିକୁ ସଜାଡ଼ି ସାରିବା ପରେ ସେହି ବିମାନରେ ସେ ପ୍ରତିଷ୍ଠା କରିଥିବା ଓଡ଼ିଶା ଫ୍ଲାଇଂ କ୍ଲବ ଓ ୱାୟାରଲେସ୍ ଇନଷ୍ଟିଚ୍ୟୁଟ୍ ପାଇଁ ବହୁ ଯନ୍ତ୍ରପାତି ନେଇ ଆସିଥିଲେ। ସେହି ଯନ୍ତ୍ରପାତି ଆଜି ବି ସ୍ମୃତିର ସ୍ମାରକୀ ହୋଇ ରହିଛି। ବିଜୁବାବୁଙ୍କର ଥିବା 14ଟି ଡାକୋଟା ଭିତରୁ ଗୋଟିଏ ଡାକୋଟା ବିମାନ ଏବେ କୋଲକାତା ନେତାଜୀ ବିମାନ ବନ୍ଦରରେ ରହିଛି। ଖୁବ୍ ଶୀଘ୍ର ଏହି ଡାକୋଟା ବିମାନଟିକୁ ଓଡ଼ିଶା ଆଣିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଛି।
ବିଜୁବାବୁ ତାଙ୍କ ଉଚ୍ଚା ଚେହେରାକୁ ନେଇ ଯେଭଳି ଚର୍ଚ୍ଚାରେ ଥିଲେ, ସେହିଭଳି ତାଙ୍କ ରାଜନୀତିକ ଜୀବନ ଥିଲା ବେଶ ଉଚ୍ଚା। ରାଜ୍ୟର ଉନ୍ନତି ପାଇଁ ସେ ତିଆରି କରିଥିଲେ ସ୍ୱତନ୍ତ୍ର ରୋଡ୍ ମ୍ୟାପ୍। ରାଜ୍ୟରେ ପ୍ରଚୁର ଖଣିଜ ସମ୍ପଦ ଏବଂ ପ୍ରାକୃତିକ ସମ୍ପଦ ଥିବାବେଳେ ଓଡ଼ିଶା କେମିତି ଗରିବୀ, ବେକାରୀ, ବେରୋଜଗାରୀ ଠାରୁ ମୁକ୍ତ ରହିବ, ସେ କଥା ସେ ସବୁବେଳେ ଚିନ୍ତା କରୁଥିଲେ। ସେଥିପାଇଁ ବହୁ ଯୋଜନା କାର୍ଯ୍ୟକାରୀ କରିଥିଲେ ବିଜୁ ପଟ୍ଟନାୟକ।
ରାଜ୍ୟ ତଥା ଜାତୀୟ ରାଜନୀତି କ୍ଷେତ୍ରରେ ଇତିହାସ ସୃଷ୍ଟି କରିଥିଲେ ବିଜୁବାବୁ। ମାଟି ଆଗ, ପାଟି ପଛ, ଏ କଥାରେ ବିଶ୍ୱାସ କରୁଥିଲେ ସେ।
ୟାର ଗୋଟେ ସମାଧାନ କରିବା ପାଇଁ ମୁଁ ଓଡ଼ିଶା ରହିଗଲି।
ସ୍ୱାଭିମାନ ପାଖରେ ବଳି ପଡୁଥିଲା କ୍ଷମତା, ସେଥିପାଇଁ ତାଙ୍କର ପରବାୟ ନଥିଲା। ନେହେରୁଙ୍କ ସହ ବିଜୁଙ୍କର ଥିଲା ସୁସମ୍ପର୍କ। ସ୍ୱାଧୀନତା ପୂର୍ବରୁ 1946ରେ ଉତ୍ତର କଟକ, 1952ରେ ଜଗନ୍ନାଥ ପ୍ରସାଦ, 1957ରେ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜୁବାବୁଙ୍କୁ ରାଜନୀତିରେ ମିଳିଥିଲା ବିପୁଳ ଜନସମର୍ଥନ। ବିଜୁଙ୍କ ପ୍ରତି ଲୋକଙ୍କ ସମର୍ଥନ ଦେଖି ତାଙ୍କୁ ନେହେରୁ 1960ରେ ରାଜ୍ୟ କଂଗ୍ରେସ ସଭାପତି ଦାୟିତ୍ୱ ଦେଇଥିଲେ। 1961ରେ ବିଜୁବାବୁ ହୋଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ନ୍ୟାସନାଲ ପଲିଟିକ୍ସରେ ବି ଯେହେତୁ ସେ ଗୋଟେ ଫିଗର ଥିଲେ, ତାଙ୍କ ମାନେ ପ୍ରଧାନମନ୍ତ୍ରୀ କିଏ ହେବ, କ'ଣ ହେବ, ଦେବଗୌଡ଼ା ଟାଇମ୍ରେ ସବୁ ଯାହା ବି ହେଲେ ଓଡ଼ିଶା ଭବନରେ ହେଉଥିଲା। ବିଜୁବାବୁ ବସୁଥିଲେ, ବିପି ସିଂ, ବିପି ସିଂ ସବୁ ସମସ୍ତଙ୍କ ନାଁ ଧରି କଥାବାର୍ତ୍ତା ହୁଅନ୍ତି। ନ୍ୟାସନାଲ ଇସ୍ୟୁ ଉପରେ ବି ସିଏ କହନ୍ତି, ଆଉ ସିଏ ଯାହା କହନ୍ତି, ଯେଉଁଟା ଖବରକାଗଜରେ ଆମେ ଲେଖୁ, ତାର ଗୋଟେ ନ୍ୟାସନାଲ ଇମ୍ପୋର୍ଟାନ୍ସ ଥିଲା।
1969ରେ କଂଗ୍ରେସ ଛାଡ଼ି ଗଢ଼ିଥିଲେ ଉତ୍କଳ କଂଗ୍ରେସ। 1971ରେ ରାଜନଗର ଆସନରୁ ଉତ୍କଳ କଂଗ୍ରେସ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଶ୍ୱନାଥ ଦାସ ମୁଖ୍ୟମନ୍ତ୍ରୀ ଥିବାବେଳେ ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ ବିଜୁବାବୁ। 1975ରେ ଦେଶରେ ଲାଗୁ ହୋଇଥିଲା ଜରୁରୀକାଳୀନ ପରିସ୍ଥିତି। ଏହି ସମୟରେ ବିଜୁବାବୁ ଗିରଫ ହୋଇ ଜେଲରେ ଥିଲେ। 1977ରେ ଜେଲରୁ ମୁକ୍ତ ହୋଇ ଜନତା ପାର୍ଟିରେ ଯୋଗ ଦେଇଥିଲେ ସେ। କେନ୍ଦ୍ରାପଡ଼ାରୁ ଜିତି କେନ୍ଦ୍ରରେ ମୋରାରଜୀ ଦେଶାଇ ଏବଂ ଚୌଧୁରୀ ଚରଣ ସିଂଙ୍କ ମନ୍ତ୍ରିମଣ୍ଡଳରେ ହୋଇଥିଲେ ଇସ୍ପାତ ଓ ଖଣି ମନ୍ତ୍ରୀ। ପରେ 1980ରେ ପାଟକୁରା ବିଧାନସଭା ଆସନରୁ ନିର୍ବାଚିତ ହୋଇ ହୋଇଥିଲେ ବିଧାୟକ। ପୁନଶ୍ଚ 1980 ଏବଂ 1984 ଲୋକସଭା ନିର୍ବାଚନରେ କେନ୍ଦ୍ରାପଡ଼ା ଆସନରୁ ବିଜୁବାବୁ ବିଜୟୀ ହୋଇଥିଲେ।
ପ୍ରବାଦ ପୁରୁଷ ସିଏ। ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା, ଶକ୍ତିଶାଳୀ ଓଡ଼ିଶା କରିବାର ସେ ସ୍ୱପ୍ନ ଦେଖିଥିଲେ। ତାଙ୍କର ସେ ସ୍ୱପ୍ନ ଅଧୁରା ରହିଯାଇଥିଲା। ଓଡ଼ିଶାର ସବୁଠୁ ଯଦି ଟାଣୁଆ ବ୍ୟକ୍ତିତ୍ୱ, ଭାରତର ସ୍ୱାଧୀନତା ପରେ ପରେ ଓଡ଼ିଶା ରାଜନୀତିରେ ଯଦି ଗୋଟେ ଟାଣୁଆ ରାଜନୀତିର ବ୍ୟକ୍ତିତ୍ୱକୁ ଆମେ ଖୋଜିବାକୁ ଚାହିଁବା, ତେବେ ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ସର୍ବାଗ୍ରେ ରହିବେ। ପଣ୍ଡିତ ନେହେରୁଙ୍କ ଠାରୁ ଆରମ୍ଭ କରି କଂଗ୍ରେସ ରାଜନୀତିରେ ତାଙ୍କର ଦବଦବା ଥିଲା। ପରବର୍ତ୍ତୀ ସମୟରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସହିତ ମତପାର୍ଥକ୍ୟ ଯୋଗୁଁ ସିଏ କଂଗ୍ରେସ ତ୍ୟାଗ କରି ଆଞ୍ଚଳିକ ଦଳ ଗଠନ କରିଥିଲେ।
ବିଜୁବାବୁ ଥିଲେ ବିଚକ୍ଷଣ ରାଜନୀତିଜ୍ଞ। ରାଜନୀତି ମଇଦାନରେ ସେ ସବୁବେଳେ ରହୁଥିଲେ ଚର୍ଚ୍ଚାରେ। 1985ରେ ସାଂସଦ ପଦରୁ ଇସ୍ତଫା ଦେଇ ଭୁବନେଶ୍ୱର ଆସନରୁ ବିଧାନସଭା ନିର୍ବାଚନ ଲଢ଼ିଲେ। କେନ୍ଦ୍ରରେ 1989ରେ ଭିପି ସିଂଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ସରକାର। କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା ଏହି ସମୟରେ। ବିଜୁବାବୁ ରାଜ୍ୟରେ ଜନତା ଦଳର ମୂଳଦୁଆକୁ ମଜବୁତ କରିଥିଲେ। 1990ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ବିଜୁ ପଟ୍ଟନାୟକ। ଏହାପରେ 1996ରେ ଆସ୍କା ଲୋକସଭା ଆସନରୁ ବିଜୟୀ ହୋଇଥିଲେ। 1997 ମସିହା ଅପ୍ରେଲ 17 ତାରିଖରେ ବିଜୁବାବୁଙ୍କର ଦେହାନ୍ତ ହୋଇଥିଲା। ଦେଶ ଓ ଓଡ଼ିଶା ତାର ଜଣେ ବରପୁତ୍ରଙ୍କୁ ହରାଇଥିଲା। ବିଜୁବାବୁ ରାଜ୍ୟ ଉନ୍ନତି ପାଇଁ ସବୁବେଳେ ଚିନ୍ତା କରୁଥିଲେ। ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସୃଷ୍ଟି କରିଥିଲେ ନୂଆ କୀର୍ତ୍ତିମାନ।
90 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ରାଜ୍ୟ ଆଇନକୁ ସଂଶୋଧନ କରି ପୁଣି ଥରେ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କଲେ ଏବଂ ଭାରତବର୍ଷରେ ପ୍ରଥମ ଥର ପାଇଁ ପଞ୍ଚାୟତ ବ୍ୟବସ୍ଥାରେ 33 ଭାଗ ମହିଳାଙ୍କୁ ସ୍ଥାନ ସଂରକ୍ଷଣ କଲେ। ଖାଲି ସେତିକି କଲେନି, ଆମର ଯୋଜନାରେ, ରାଜ୍ୟ ଯୋଜନାରେ ଗ୍ରାମାଞ୍ଚଳ ବିକାଶ ପାଇଁ ଶତକଡ଼ା 18ରୁ 22% ଅର୍ଥ ବରାଦ କରାଯାଉଥିଲା। ବିଜୁ ଭାରତବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ ତାକୁ ବଦଳେଇକି ଗ୍ରାମାଞ୍ଚଳ ବିକାଶ ପାଇଁ 57% କଲେ।
ପାରାଦୀପ ବନ୍ଦର, Kalinga tubes, Rourkela steel plant, OUAT, NIT, Sainik school, NALCO, Burla engineering college, Barbil ଲୁହା କାରଖାନା, ଓଟିଏମ୍, ତାଳଚେର ଥର୍ମାଲ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ମିଗ୍ ବିମାନ କାରଖାନା ଆଦି ବହୁ ଶିଳ୍ପ ପ୍ରତିଷ୍ଠା କରି ଦେଖିଥିଲେ ନୂଆ ଓଡ଼ିଶାର ସ୍ୱପ୍ନ। ମହିଳା ସଶକ୍ତିକରଣ ଓ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଆଦି ଯୋଜନା ପ୍ରଣୟନ କରି ସେ ପାଇଥିଲେ ପ୍ରଶଂସା। ସେହିପରି ପଞ୍ଚାୟତ ସ୍ତରରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରି ଉଦାହରଣ ସୃଷ୍ଟି କରିଥିଲେ ବିଜୁବାବୁ। ବିଜୁବାବୁ ଆରମ୍ଭ କରିଥିବା ଏହି ଜନହିତକର କାର୍ଯ୍ୟ ଆଜି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଦ୍ୱାରା ବ୍ୟାପକ ହୋଇଛି।
ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ଆଗରୁ ବି କହୁଥିଲେ ଯେ ସ୍ତ୍ରୀ ଲୋକମାନେ ଆମର ଶାସନରେ ଭାଗ ନେବା, ଗ୍ରହଣ କରିବା ଉଚିତ, ଅଂଶଗ୍ରହଣ କରିବା ଉଚିତ। ଏବଂ ସେଇଥିପାଇଁ ସିଏ ଆମର ସବୁବେଳେ କହୁଥିଲେ ଯେ ଆଟଲିଷ୍ଟ 1/3, ମାନେ 33% ମହିଳାମାନଙ୍କ ପାଇଁ ସବୁଥିରେ ଶାସନରେ ଆଉ ଇଏରେ ମ୍ୟାନେଜମେଣ୍ଟରେ ସବୁଥିରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବା ଉଚିତ। ତେଣୁକରି ସେମାନଙ୍କୁ 33% ରିଜର୍ଭେସନଟା ଏଇଟା ପ୍ରଥମ କରି ବିଜୁବାବୁ କହିଥିଲେ ଏବଂ ସେ ଶାସନ କ୍ଷମତାରେ ଥିଲାବେଳେ ସେଇଟା ହିଁ କରେଇଥିଲେ।
କଳିଙ୍ଗ ବୀର ଭାବରେ ପରିଚିତ ଥିଲେ ବିଜୁ ପଟ୍ଟନାୟକ। କଳିଙ୍ଗ ଶବ୍ଦ, କଳିଙ୍ଗ ଜାତି, କଳିଙ୍ଗ ସାହସିକତାକୁ ଅତି ଭଲ ପାଉଥିଲେ ସେ। ମନର କାନଭାସରେ ଅତୀତ କଳିଙ୍ଗର ଚିତ୍ର ଆଙ୍କୁଥିଲେ, ଆଉ ସେଥିପାଇଁ ସେ ଯାହା ବି ଅନୁଷ୍ଠାନ ଗଢ଼ିଥିଲେ ସେ ସବୁର ନାଁରେ ଯୋଡ଼ିଥିଲେ କଳିଙ୍ଗ। ଆଉ ଏଇ କଳିଙ୍ଗ ନାଁରୁ ସେ ଯେମିତି ପାଉଥିଲେ ନୈତିକ ଶକ୍ତି ଏବଂ ସାହସ।
ଖ୍ରୀଷ୍ଟପୂର୍ବ 261, ଐତିହାସିକ କଳିଙ୍ଗ ଯୁଦ୍ଧ।
ଏହି ଯୁଦ୍ଧରେ କଳିଙ୍ଗ ସୈନ୍ୟମାନେ ଲଢ଼ି ସାହସିକତାର ପରିଚୟ ଦେଇଥିଲେ। କଳିଙ୍ଗର କଳାକୀର୍ତ୍ତି ଜଗତ ବିଖ୍ୟାତ। ଏହି ବୀର କଳିଙ୍ଗର ଗାଥାକୁ ସ୍ମରଣ କରିବା ସହ ସେ ନିଜେ ମଧ୍ୟ କାର୍ଯ୍ୟରେ କରି ଦେଖାଇଥିଲେ। ଅନ୍ତର୍ଜାତୀୟ ସ୍ତରରେ କଳିଙ୍ଗ ନାମକୁ ପହଞ୍ଚାଇବାକୁ 1950ରେ ବିଜୁବାବୁ ଗଠନ କରିଥିଲେ କଳିଙ୍ଗ ପୁରସ୍କାର। 1952 ମସିହାରୁ ବିଜ୍ଞାନ କ୍ଷେତ୍ରରେ ଏପର୍ଯ୍ୟନ୍ତ 63 ଜଣ ଖ୍ୟାତନାମା ବୈଜ୍ଞାନିକଙ୍କୁ ପୁରସ୍କୃତ କରାଯାଇଛି। ସେହିପରି ଗରିବ ଓଡ଼ିଆ ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁ ସେ ଗଠନ କରିଥିଲେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ।
ଏ ରାଜ୍ୟଟାକୁ ଭାରତବର୍ଷର ଉନ୍ନତ ରାଜ୍ୟ ସହିତ କେମିତି ସମକକ୍ଷ କରାଯାଇପାରିବ, ଓଡ଼ିଶା ଲୋକଙ୍କୁ କେତେ ସଚେତନ କରାଯାଇପାରିବ, ସେଥିପାଇଁ ଅହରହ ସେ ଉଦ୍ୟମ କରୁଥିଲେ। ପ୍ରଥମରୁ କହୁଥିଲେ ଆପଣ ଜାତୀୟ ସ୍ତରରେ ତ ନାଁ କରିଥିଲେ। ଯେଉଁ କଳିଙ୍ଗ ୟୁନେସ୍କୋ ପ୍ରାଇଜ୍ ଦିଆଯାଉଛି ଆଜି ବିଜ୍ଞାନର ପ୍ରଚାର, ବିଜ୍ଞାନ ପ୍ରସାର ପାଇଁ ବିଜୁ ପଟ୍ଟନାୟକ କରିଥିଲେ, ଆନ୍ତର୍ଜାତୀୟ ସ୍ତରରେ ସେ ଦିଆଯାଉଛି। ଉଦ୍ଦେଶ୍ୟ କ'ଣ ଥିଲା ନା ଓଡ଼ିଶାର ପରିଚୟ ଭାରତବର୍ଷରେ ହେଉ।
କଳିଙ୍ଗ ସାଧବ ସାଧବାଣୀଙ୍କ ସ୍ମୃତିକୁ ମନେ ପକାଇବା ପାଇଁ କଳିଙ୍ଗ ବାଲିଯାତ୍ରା ଉତ୍ସବ ଆୟୋଜନ କରିଥିଲେ। କଳିଙ୍ଗକୁ ଖୁବ୍ ଭଲ ପାଉଥିବାରୁ କଳିଙ୍ଗ ଟ୍ୟୁବ୍ସ, କଳିଙ୍ଗ ରେଫ୍ରିଜରେଟର, କଳିଙ୍ଗ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ। ସେହିପରି କଳିଙ୍ଗ ଆଇରନ୍ ୱାର୍କର୍ସ ଓ କଳିଙ୍ଗ ଏୟାରଲାଇନ୍ସ ବି ସେ ଗଢ଼ିଥିଲେ। ଏହି କଳିଙ୍ଗ ଏୟାରଲାଇନ୍ସରେ 14ଟି ଡାକୋଟା ବିମାନ ସାମିଲ ହୋଇଥିଲା। ଅନେକ ଥର ଏହି ଡାକୋଟା ବିମାନରେ ସେ ଦେଶ ବିଦେଶକୁ ଉଡ଼ାଣ ନେଇଥିଲେ। ଭାରତ ତଥା ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମରେ ସଂଗ୍ରାମୀମାନଙ୍କୁ ସାହାଯ୍ୟ କରିଥିଲେ। ନିଜେ ବିଜୁବାବୁ ଯେଉଁ ଗାଡ଼ି ଚଢ଼ୁଥିଲେ, ତାର ନାଁ ରଖିଥିଲେ କଳିଙ୍ଗ ରଥ। କଳିଙ୍ଗକୁ ଏତେ ମାତ୍ରାରେ ଭଲ ପାଉଥିବା ବିଜୁବାବୁଙ୍କ ପରି ବ୍ୟକ୍ତି ଆଜି ବିରଳ। ସେଥିପାଇଁ ଅନେକ ତାଙ୍କୁ କଳିଙ୍ଗ ବୀର ବୋଲି ସମ୍ବୋଧନ କରୁଥିଲେ। ବିଜୁବାବୁ ଥିଲେ କୋଟି ଓଡ଼ିଆଙ୍କ ପାଇଁ ପ୍ରେରଣାର ଉତ୍ସ। ବିଜୁବାବୁ ଆଜି ନାହାନ୍ତି ସତ, ହେଲେ ତାଙ୍କ ସ୍ମୃତି ଓ କୃତିକୁ ଝୁରୁଛି ଓଡ଼ିଶା। ବିଜୁବାବୁ ଓଡ଼ିଆ ଜାତି ଓ ଜଗତ ପାଖରେ ସ୍ମରଣୀୟ ହୋଇଅଛନ୍ତି ଓ ରହିଥିବେ ମଧ୍ୟ।
ଆଜି ଇତିହାସ ପୁରୁଷ ବିଜୁବାବୁଙ୍କର ପୁଣ୍ୟତିଥି। ଦେଶବାସୀ ଏବଂ ରାଜ୍ୟବାସୀ ତାଙ୍କ ଅମଳିନ ସ୍ମୃତିରେ ଜଣାଉଛନ୍ତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ମହାନ ଜନନେତା ବିଜୁବାବୁଙ୍କୁ ଆମର କୋଟି କୋଟି ପ୍ରଣାମ ସହିତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ। ନମସ୍କାର।